ଆଜି ବରପାଲି ବଣିକ ସଂଘର ବାର୍ଷିକ ଉତ୍ସବ ବଣିକ ଭବନଠାରେ ସଂଘର ସଭାପତି ନନ୍ଦଲାଲ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବରଗଡ଼ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଭାବରେ ବିଧାୟିକା ଶ୍ରୀମତୀ ରୀତା ସାହୁ, ବରଗଡ଼ ACTO Anupama Sahu ତଥା ମୁଖ୍ୟ ବକ୍ତା ଭାବରେ ମନୀଷ ଅଗ୍ରୱାଲ ଯୋଗ ଦେଇଥିଲେ। ବ୍ୟବସାୟୀମାନଙ୍କ ଦୈନନ୍ଦିନ ସମସ୍ୟା, ନୂତନ GST tax ସମସ୍ୟା ତଥା ବରପାଲିର ବିଭିନ୍ନ ସମସ୍ୟା ଉପରେ ଅତିଥିଗଣ ଆଲୋଚନା କରିଥିଲେ। ଏହି ଅବସରରେ କେତେକ କଳାକାର ଓ ସମାଜସେବୀଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସଭ୍ୟ ସନ୍ତୋଷ କୁମାର ଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବରପାଲିର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖି ବ୍ୟବସାୟୀମାନେ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ବାଳକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
ପରମାନେଣ୍ଟ ଟ୍ରାଫିକ ପୋଷ୍ଟ ଦିଆଯାଉ, ଯେଉଁଥିରେ କି ଟ୍ରାଫିକ ନିୟନ୍ତ୍ରଣ ହେଇପାରିବ। ବିଭିନ୍ନ ପ୍ରକାର ଛକ ଏରିଆରେ, ଗାନ୍ଧୀ ଛକ କୁହନ୍ତୁ, ଶ୍ୟାମା ଛକ କୁହନ୍ତୁ, କଲେଜ ଛକ କୁହନ୍ତୁ, ବସ୍ ଛକ କୁହନ୍ତୁ, ଟ୍ରାଫିକ ସମସ୍ୟା ଏତେ ବେଶୀ ଯେ ଆକ୍ସିଡେଣ୍ଟ ଘନ ଘନ ଭାବରେ ହେଉଛି। ଯେତେବେଳେ ଆମେ କଥା ହେଇଥିଲୁ ପୋଲିସ ବାଲାଙ୍କ ସାଙ୍ଗରେ, ସେମାନେ କହୁଥିଲେ ଯେ ପରମାନେଣ୍ଟ ଟ୍ରାଫିକ ପୋଷ୍ଟିଂ ଏ ଜାଗାରେ ନାହିଁ। ସେ ଟ୍ରାଫିକ ଆଭଏଡ କରିବା ପାଇଁ ସନ୍ଧ୍ୟାରେ ଯୋଉ ବଡ଼ ବଡ଼ ଯାନବାହନ ଆସୁଛି ଏଇ ସୋହେଲା ରୋଡରେ, ଆମେ ଶୁଣୁଛୁ NH ହିସାବରେ ଡିକ୍ଲେୟାର କରାହେଇଛି ରାୟପୁର ପୁରୀ ରାସ୍ତାକୁ। ତେଣୁ ଆମେ ଅନୁରୋଧ କରିବୁ, ଏଇ ଯୋଉ ଟାଉନ ଦେଇକି ଯୋଉ ରାସ୍ତାଟା ଯାଇଛି, ତାକୁ ଏକ ବାଇପାସ ରାସ୍ତା କରାଯାଉ NH ର, ଯାହାଦ୍ୱାରା ଏଇଠି ଗୋଟେ ସୁଗମ ଏବଂ ସୁବିଧା ଭାବରେ ଯାତାୟାତ ହେଇପାରିବ, ଲୋକଙ୍କର ଜନଜୀବନ ପ୍ରତି ମଧ୍ୟ ଆମେ ସଚେତନ ରହିପାରିବା।
ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଯିଏକି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରଖେ ଆମ ସୋସାଇଟିକୁ, ଆମ ସମାଜକୁ ଆଗକୁ ବଢ଼ାଇବାକୁ। କେଉଁ ହିସାବରେ? ଅର୍ଥନୈତିକ ସପୋର୍ଟ ପ୍ରଦାନ କରି, ଇକୋନୋମିକ ସପୋର୍ଟ, ଅର୍ଥନୈତିକ ସହାୟତା ପ୍ରଦାନ କରି ଆପଣ ସୋସାଇଟିକୁ କେମିତି ଆଗକୁ ନେବା ନିଆହବ, ସମାଜକୁ କେମିତି ଆଗକୁ ନିଆହବ, ଯାହାକି ଆପଣଙ୍କ ଥ୍ରୁରେ ହେଇପାରେ।
ବାର୍ଷିକ ଉତ୍ସବ, ଏହି ଉତ୍ସବର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ନନ୍ଦଲାଲ ସାହୁ ମହୋଦୟ, ଆଜି ଆମ ଗହଣରେ ଅନ୍ୟ ବିଶିଷ୍ଟ ଅତିଥି ଅଛନ୍ତି। ଆମ ଅଞ୍ଚଳ ବିଜେପୁର ଅଞ୍ଚଳ ବିଜେପୁରର ଲୋକପ୍ରିୟ ନବନୀତ ବିଧାୟିକା ସମ୍ମାନୀୟ ଶ୍ରୀମତୀ ରୀତା ସାହୁ ମହୋଦୟ, ଆଜିର ଅନ୍ୟତମ ସମ୍ମାନୀୟ ଅତିଥି ମୋ ବରଗଡ଼ର କମର୍ସିଆଲ ଟ୍ୟାକ୍ସ ଅଫିସର ସୁଶ୍ରୀ ନିରୁପମା ସାହୁ ମହୋଦୟ, ଆମକୁ ବି ଦିଗ୍ଦର୍ଶନ ଦଉଛନ୍, ପରାମର୍ଶ ଦଉଛନ୍, ଖବର ଦଉଛନ୍ ଏବଂ ଜଣାଉଛନ୍ ଅନେକ ବିଷୟ ଯେ ବରପାଲି ବିକାଶ ଦିଗରେ କାଣା କରାଯାଇପାରେ। ସେ ରେଲୱେ ହେଇପାରେ, ରେଲୱେ ଓଭରବ୍ରିଜ୍ ହେଇପାରେ, ବରପାଲି ବସଷ୍ଟାଣ୍ଡ ହେଇପାରେ, ହସ୍ପିଟାଲ ହେଇପାରେ ବା କ୍ୟାନ୍ସର କଥା ହେଇପାରେ। ଅନେକ କଥା ଆପଣ କହୁଛନ୍ତି, ଆପଣ ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ ଅଛୁ ଜୀବନରେ। ଯେ ଚାଷୀ ହଉ, ଜଣେ ବ୍ୟବସାୟୀ ହଉ, ଜଣେ ଚାକିରିଆ ଲୋକ ହଉ, ଜଣେ ରାଜନେତା ହଉ, ସମସ୍ତେ ଆମେ ବ୍ୟସ୍ତ ଭିତରେ ଅଛୁ। ତା ଭିତରେ ବି ଆମେ କିଛି ସମୟ ବାହାର କରିକି ସମାଜ ଚିନ୍ତା କରୁଛୁ, ସମାଜର ବିକାଶ ଲାଗି। ଡେ ୱାନ୍ ମୁଁ MP ହେଲା ପରେ ଆପଣଙ୍କର ସମସ୍ତଙ୍କ ସହଯୋଗରେ, ଆପଣଙ୍କର ଦିଗ୍ଦର୍ଶନରେ ବାରମ୍ବାର ପାର୍ଲାମେଣ୍ଟ ବହୁତ କ୍ୱେଶ୍ଚନ୍ କଲି, ମୋବାଇଲ ରେଲୱେ କରିବି ଯାହା ଗୋଟେ ରେଲୱେ ଲାଇନ୍ ଜଷ୍ଟିଫିକେସନ୍ ନାଇଁ ହଉଛି। ଜଷ୍ଟିଫିକେସନ୍ ହେଲା 50-50 ସେୟାରିଂ ହେଇଛି। ତ ଫେର ରେଲୱେ ବିଭାଗ ଆଲୋଚନା କଲି, ସେମାନେ କହିଲେ ଫଣ୍ଡିଂ କିଏ କରବା? ଫଣ୍ଡିଂ ମାନେ ଆମେ ବୁଝିବୁ କହିଲେ, ଆପଣମାନେ ମୋତେ ପ୍ଲାନ୍ ଏଷ୍ଟିମେଟ୍ ଦଉନ୍, ଡ୍ରଇଂସ୍ ଦଉନ୍, ଆପ୍ରୁଭ୍ କରେଇଲୁ ଏବଂ ବହୁତ ଆମର ଯେତେବେଳେ ଆମର ବହୁତ ମିଟିଂ ଡାକିଛି, ଆମର କିଛି କାର୍ଯ୍ୟବ୍ୟବସ୍ଥା ଅଛି। ଦୁଇଟା ଜିଲ୍ଲା, ବରଗଡ଼ ଜିଲ୍ଲା ବଢ଼ିଆ ହେଇଛି। ଉପର ଷ୍ଟେଟ୍ କହୁଛନ୍ ନିଶ୍ଚୟ କର୍ମା। ସେଥିଲାଗି ଖାଲି MP ଲାଭ ମୁଁ ଆପଣଙ୍କୁ ଗୋଟେ ପ୍ଲାନ୍ ଏଷ୍ଟିମେଟ୍ ଆଗକୁ ସେ ଦଉନ୍, କାରଣ ଏଇଟା ଯେନ୍ ଯୋଜନା କହୁଛେ ଆପଣ ଟିକେ ଲାଗବାର ପଡ଼ବା। ମୁଁ ଗୋଟେ ଜାଗାରୁ ଆମେ ପଇସା ଅନେକ ଜାଗାରେ ପଇସା ଆଣି ସାରିଛେ ବହୁତ ଜାଗାକେ। ଆଜି ଆମର ବରପାଲି ସାଇ ମଣ୍ଡପ ତିଆରି ହେଉଛି, 25 ଲକ୍ଷ ସଂଖ୍ୟା ଆସୁଛେ। ଆମର ବରଗଡ଼ ପୂଜା ସମାଜ ସେମିତି 25 ଲକ୍ଷ ପାଇଛନ୍, ଭିନ୍ନକ୍ଷମ ସ୍କୁଲ ବାଲା 9 ଲକ୍ଷ ଟଙ୍କା ପାଇଛନ୍, ବହୁତ ଜାଗା ଏମିତି କିଛି ଫଣ୍ଡ ପାଇଛନ୍। ଗୋଟେ ପ୍ଲାନ୍ ଏଷ୍ଟିମେଟ୍ ତିଆରି କରୁନ୍, ଉପରଟା construction completion of second floor କି ଯାହା ବି କରୁନ୍, ଗୋଟେ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର କରିକି ଦଉନ୍, ତାକେ ମୁଇଁ ଜଲ୍ଦି ପଠାମି। CSR fund ଦଉଛି କିଛି ପଇସା ମୋତେ, ଯେହେତୁ ମୁଁ ଝାରସୁଗୁଡ଼ା ଜିଲ୍ଲାର MA ମହାଦି କୋଲଫିଲ୍ଡ, ମୁଁ ପଇସା ଆପଣଙ୍କୁ ଦେଇଦେବି। କିନ୍ତୁ ମୋର ଅନୁରୋଧ, ଆପଣମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଗୋଟେ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ ଯେନ୍ 10 ଲକ୍ଷ, 15 ଲକ୍ଷ ଯେତିକି ଭାବୁଛନ୍, 20 ଲକ୍ଷ ଦଉନ୍ ମୋତେ।
ମୁଁ Nirupama Sahu, City and GST officer, City and GST circle, Bargarh.
ଆଜି ଆମର ଓଡ଼ିଶାରେ ହଉ କି ଆଉ ଆମର ଭାରତରେ ହଉ, ଯେଉଁ ପ୍ରକାରରେ GST ଲାଗିଛି, ଜିନିଷ ଗୁଡ଼ାକରେ ଖାଉଟିମାନେ ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି, ତା ଉପରେ ଆପଣ କ'ଣ କହିବେ?
ନାଇଁ, ମୁଁ ତ ଭାବୁନି ମାନେ ଖାଉଟିମାନେ ଅସୁବିଧା ହେଉଛନ୍ତି। ଖାଉଟିମାନେ ଯଦିଓ ହଇରାଣ ହୋଇ ମାନେ ଷ୍ଟାର୍ଟିଂରେ କିଛି ତାଙ୍କୁ ଅକ୍ୱାର୍ଡ଼ ସିଚୁଏସନ୍ ଟିକେ ଫେସ୍ କରିଥିଲେ, କ'ଣ ମାନେ ଗୋଟେ ସିଷ୍ଟମରୁ ଆମେ ଆଉ ଗୋଟେ ସିଷ୍ଟମକୁ ସୁଇଚ୍ ଅଫ୍ କଲେ। ଭ୍ୟାଟ୍ ଥିଲା, ଆମ ଭ୍ୟାଟ୍ ପରେ GST ଆସିଲା, ଯେଉଁଠିକି ନିୟମ କାନୁନ ସବୁ ଟିକେ ବଦଳି ଯାଇଛି। ତ ଗଭର୍ଣ୍ଣମେଣ୍ଟ ଆମର day to time to time ମାନେ GST council ଆମର ମିଟିଂରେ ଆମର ଯେଉଁ as per the requirement of citizens and other people, ମାନେ ଗଭର୍ଣ୍ଣମେଣ୍ଟ ଆମର ତାଙ୍କର ନିୟମ ବି ଚେଞ୍ଜ କରୁଛନ୍ତି। ଏମିତି ଲାଷ୍ଟ ଲେଟେଷ୍ଟ ଆମର 32nd council meeting ଥିଲା 10 ଜାନୁଆରୀରେ। ସେଇଠି ଆପଣଙ୍କର କ'ଣ ହେଇଛି? ଆମର ଥ୍ରେସୋଲ୍ଡ ଲିମିଟ୍ କମ୍ପୋଜିସନ୍ ସ୍କିମ୍ ମାନଙ୍କର 1.5 କ୍ରୋର୍ ହେଇଛି। ତାପରେ ତାଙ୍କର ଆଉ ଗୋଟେ ସୁବିଧା ଦିଆହେଇଛି, ସେମାନେ ବର୍ଷକୁ ଗୋଟିଏ ରିଟର୍ନ ଦେବେ, କିନ୍ତୁ କ୍ୱାର୍ଟରଲି ଟ୍ୟାକ୍ସ ପେମେଣ୍ଟ କରିବେ। ସେଇ ଟାଇପ୍ର କିଛିଟା ଚେଞ୍ଜେସ୍ ଆସିଛି, ଯେଉଁଟାକି ସୁଇଟେବୁଲ୍ ହେବ ଆମର ମାନେ ବିଜନେସମ୍ୟାନ୍ ମାନଙ୍କ ପାଇଁ, ମାନେ ବିଜନେସ୍ ପ୍ରୋସେସ୍କୁ ରନ୍ କରିବା ପାଇଁ। ଆଉ
ଖାଉଟିମାନେ ମ୍ୟାଡ଼ାମ୍, ଆପଣ ଖାଉଟିମାନେ ସଚେତନ ହେବେ। ସରକାର ତ ବିଭିନ୍ନ ଯୋଜନା ଗୁଡ଼ାକ କରୁଛି, ବିଭିନ୍ନ ସଚେତନ ଶିବିର ଗୁଡ଼ାକ କରୁଛି, କିନ୍ତୁ ଏଇ GST ଉପରେ କାହିଁକି ସଚେତନ ଶିବିର କରୁନାହାନ୍ତି?
ଏ ସଚେତନତା ଶିବିର ତ ହେଉଛି ଆଜ୍ଞା, ବହୁତ ଜାଗାରେ ଷ୍ଟାର୍ଟିଂରେ ହେଇଥିଲା। ଆଉ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ବରପାଲି, ଆଉ ଗୋଟେ ଜିନିଷ ହେଲା ଆମର ଟିକେ ସର୍ଟେଜ୍ ଅଛନ୍ତି ଏବେ, ମାନେ ଅଫିସରେ ଦୁଇ ଜଣ ଅଫିସ ଷ୍ଟାଫ୍ ନାହାନ୍ତି। ଷ୍ଟାଫ୍ କଥାରେ ଷ୍ଟାଫ୍ ଠିକ୍ ଅଛନ୍ତି, ଅଫିସର୍ସ ଟିକେ ତ ଆମେ ଦୁଇ ଜଣ ଅଫିସର ଅଛୁ, ସର୍କଲ ହେଡ଼୍ ଅଛନ୍ତି ଆଉ ମୁଁ ଅଛୁ, ତ ଟିକେ ଆମେ ଆସିକି କରିପାରୁନୁ। ଷ୍ଟିଲ୍ ଆମେ ଯେତେବେଳେ ଆମକୁ ଇନଭାଇଟ୍ କରିବାକୁ ଯାଇଥିଲେ, ଆମେ କଥା ଦେଇଛୁ, ଆପଣ ଅର୍ଗାନାଇଜ୍ କରନ୍ତୁ ଫଙ୍କସନ୍ ପରେ ଆମେ ନିଶ୍ଚୟ ଆଟେଣ୍ଡ କରିକି ଆମେ ଗୋଟେ କ'ଣ, ଦୁଇଟା କ'ଣ, ତିନିଟା ବି ସଚେତନତା ଶିବିର ଆମେ କରିବାକୁ ରାଜି ଅଛୁ ଆଜ୍ଞା। ତ ସେମିତି ଆମେ କେବେ ବି ଅରାଜି ହେଇନୁ। ଆମକୁ ଯାଇକି ଯଦି କହିଥାନ୍ତେ ଯେ ଆମେ କରୁଛୁ ଗୋଟେ ୱାର୍କସପ୍, ତ ଆମେ ନିଶ୍ଚୟ ଆସିଥାନ୍ତୁ। ମୁଁ ଲାଷ୍ଟ ଟାଇମ୍ ବି କହିକି ଯାଇଥିଲି ଆଜ୍ଞା।
ଆଜି ବଣିକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆପଣଙ୍କୁ ଏଠି ମୁଖ୍ୟ ଅତିଥି ଭାବରେ ଆପଣଙ୍କୁ ଡକାହେଇଛି, ଆପଣ କ'ଣ ସନ୍ଦେଶ ଦେବେ?
ଦେଖନ୍ତୁ, ଆଜି ବରପାଲି ବଣିକ ସଂଘର ବାର୍ଷିକ ଉତ୍ସବ। ଏହି ଅବସରରେ ମୁଁ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ସଭ୍ୟ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ମୋର ଅଭିନନ୍ଦନ ଏବଂ ଧନ୍ୟବାଦ ଦେବି ବଣିକ ସଂଘର ସବୁ ସଭ୍ୟମାନଙ୍କୁ। ବରପାଲିର ବିକାଶ ଦିଗରେ ତ ଅନେକ ଅବଦାନ ଅଛି। ସେମାନେ ଖାଲି ବ୍ୟବସାୟରେ ଲିପ୍ତ ନ ରହି ଅନେକ ବିକାଶମୂଳକ କାମରେ ଅନେକ ସମୟରେ ସେମାନେ ଚେଷ୍ଟା କରିଥାନ୍ତି ଏବଂ ଆମମାନଙ୍କୁ ମଧ୍ୟ ସୁଚିନ୍ତିତ ମତ ଦିଅନ୍ତି। ବିଶେଷ କରି ମୁଁ କହିବି, ଆଜି ବରପାଲି ଯେଉଁ ଜଗନ୍ନାଥ ରେଲୱେ ଓଭରବ୍ରିଜ୍ ତିଆରି ହେଉଛି, ବାରମ୍ବାର ବଣିକ ସଂଘ ମୋତେ ସେ ବିଷୟରେ ଇନିସିଏଟିଭ୍ ନେଇଥିଲେ ଏବଂ ବରପାଲି ଷ୍ଟେସନରେ କିଛି ଟ୍ରେନ୍ ରହଣି ପାଇଁ ଏବଂ ବରପାଲି ଷ୍ଟେସନ ଡେଭଲପମେଣ୍ଟ ପାଇଁ ଅନେକ ଭଲ ଗୋଟେ ଟାଉନ୍ ହଲ୍, ବରପାଲିର ବିଭିନ୍ନ ଦରକାର, ଆମର ଗଙ୍ଗାଧର ମଣ୍ଡପର ବିକାଶ, ସ୍ମୃତି ସଦନ ବିକାଶ ଏବଂ ଅନେକ କ୍ଷେତ୍ରରେ ବଣିକ ସଂଘ ବହୁତ ଅବଦାନ ଅଛି ଏବଂ ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ଏବଂ ତାଙ୍କ ଭିତରେ ଗୋଟେ ବରଗଡ଼ରେ, ବରପାଲିରେ ବହୁତ ସୁନ୍ଦର ଭାବରେ ସେମାନେ ଗୋଟେ ସଂହତି ସ୍ଥାପନ କରିଛନ୍ତି, ସୁସମ୍ପର୍କ, ଭାଇଚାରା ସୃଷ୍ଟି କରିଛନ୍ତି। ସେଥିପାଇଁ ବଣିକ ସଂଘର ସବୁ ସମ୍ମାନୀୟ କାର୍ଯ୍ୟକର୍ତ୍ତା, ସଭ୍ୟମାନଙ୍କୁ ମୁଁ ଜଣାଇବି ଧନ୍ୟବାଦ, କୃତଜ୍ଞତା, ଅଭିନନ୍ଦନ ଜଣାଇବି। ଏଇଭଳିଆ ଭାଇଚାରା ରହୁ।
ମୋ ନାଁ ନନ୍ଦଲାଲ ସାହୁ। ମୁଁ ବରପାଲି ବଣିକ ସଂଘର ସଭାପତି। 2004ରୁ ମୁଇଁ ଦାୟିତ୍ୱ ନେଇଥିଲି, ଆଜି 2019 ଚାଲିଲା। ଦୀର୍ଘ 15 ବର୍ଷ ଭିତରେ ବହୁତ ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ଚାଲିଛେ ଏବଂ ସମସ୍ତଙ୍କର ସହଯୋଗରେ ଆଜି ବଣିକ ଭବନ ଗୋଟେ ନିର୍ମାଣ ହେଇପାରିଛେ। ଆର୍ ସମସ୍ତ ବ୍ୟବସାୟୀଙ୍କର ସହଯୋଗ ସହମତି ନେଇକିରି ଆଜି ସଂଘ ସୁରୁଖୁରୁରେ ଚାଲିଛେ।
ଆଜି ଆପଣ ବାର୍ଷିକ ଉତ୍ସବ ହେଉଛି, କେଉଁମାନେ ଅତିଥି ହିସାବରେ ଆସିବେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ହଁ, ଆଜି ଆମର ବାର୍ଷିକ ଉତ୍ସବ।
ଆମେ ମୁଖ୍ୟ ଅତିଥି କରିଛୁ ଆମର ସାଂସଦ ଡକ୍ଟର ପ୍ରଭାତ ସିଂ ଆଉ ଆମର ଲୋକାଲ ବିଧାୟକ ରୀତା ସାହୁ ଆସିଛନ୍। ବରଗଡ଼ରୁ ଆମର ଟ୍ୟାକ୍ସର ମ୍ୟାଡ଼ାମ୍ ଆସିଛନ୍, ଆସିଷ୍ଟାଣ୍ଟ CTO, ଆଉ ଆମର ବ୍ୟବସାୟୀ କିଛିଟା ବନ୍ଧୁ। ମୁଁ ଆଜି ବରପାଲି ବଣିକ ସଂଘର ବାର୍ଷିକ ବର୍ଷରେ ସମସ୍ତ ବ୍ୟବସାୟୀଙ୍କୁ ମୋର ଅନୁରୋଧ, ସମସ୍ତେ ସଚେତନ ରୁହନ୍ତୁ, ସମାଜକୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କର ବିଜନେସ୍ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଥାଉ, ବିଜନେସ୍ ଭଲ ଭାବେ ଚଲୁ। ଏନ୍ତା ଯଦି ହେବା, ସମାଜକେ ଆମେ ସଚେତନ କରିପାରମା, କିଛି ସାହାଯ୍ୟ କରିପାରମା, କିଛି ସହଯୋଗ କରିପାରମା ଏବଂ ସମାଜର ଉନ୍ନତି ହେବା ଏବଂ ଆମର ବ୍ୟବସାୟୀମାନଙ୍କର ବି ଉନ୍ନତି ହେବା। ଏତ୍କି ମୁଇଁ ସମଲେଶ୍ୱରୀଙ୍କୁ କାମନା କରୁଛେ।
ଆଜି ବରପାଲି ବଣିକ ସଂଘର ବାର୍ଷିକ ଉତ୍ସବ ବଣିକ ଭବନଠାରେ ସଂଘର ସଭା।